ସାର୍କୋସଚସ୍। ସାର୍କୋସଚସ୍ ଏକ ପ୍ରକାର ସରୀସୃପ, ଯାହା କୁମ୍ଭୀର ପରି ଦେଖିବାକୁ। ଏହା 40 ଫୁଟ ଲମ୍ବ ଏବଂ ଓଜନ ପ୍ରାୟ 10 ଟନ୍। ଏହି ଜୀବ କ୍ରିଏଟାସିୟସ୍ ଯୁଗରେ ଦେଖାଯାଉଥିଲେ। ଏହା ଏତେ ଶକ୍ତିଶାଳୀ ଥିଲା ଯେ କୌଣସି ଜୀବ ସାର୍କୋସଚସ୍ କବଳରୁ ଖସି ଯାଇପାରୁନଥିଲେ। ଏହାର ଖପୁରୀର ଲମ୍ବ ପ୍ରାୟ 6 ଫୁଟ ଥିଲା ଏବଂ ଏଥିରେ 132ଟି ଦାନ୍ତ ଥିଲା। ଏହା ମୁଖ୍ୟତଃ ପାଣି ଭିତରେ ରହୁଥିଲା। ଏହାର ଲାଞ୍ଜ ଏହି ଜୀବକୁ ଦ୍ରୁତ ଗତିରେ ପହଁରିବା ପାଇଁ ସାହାଯ୍ୟ କରୁଥିଲା। ପାଣିରେ ରହୁଥିବା ମାଛଠାରୁ ଆରମ୍ଭ କରି ଡାଇନୋସର ପର୍ଯ୍ୟନ୍ତ ସାର୍କୋସଚସ୍ର ଖାଦ୍ୟ ଥିଲା। ଆର୍ଥ୍ରୋପ୍ଲୁରା। ଆର୍ଥ୍ରୋପ୍ଲୁରା ହେଉଛି ବିଛା ଜାତୀୟ ଜୀବର ଏକ ବୃହତ୍ ପ୍ରଜାତି। ଏହି ଜୀବ 300 ମିଲିୟନ ବର୍ଷ ପୂର୍ବେ ଦେଖାଯାଉଥିଲା। ଏମାନଙ୍କର ଲମ୍ବ ପ୍ରାୟ 3 ମିଟର ଏବଂ ଓଜନ 500 କିଲୋଗ୍ରାମ ପର୍ଯ୍ୟନ୍ତ ଥିଲା। ଏହି ଜୀବ ଶାକାହାରୀ ଥିଲା। ଏହା ମୁଖ୍ୟତଃ ମୃତ ବୃକ୍ଷମାନଙ୍କୁ ନିଜର ଖାଦ୍ୟ ରୂପେ ଗ୍ରହଣ କରୁଥିଲା। ଏହି ଜୀବ ବହୁତ ବିଷାକ୍ତ ଥିଲା।
ନୂତନ ଜ୍ଞାନ ଆହରଣ କରିବା ସହ ଏହିପରି ଅନେକ ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ଆମ ଇ ସ୍କୁଲ ଓକେସିଏଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।